ଆଜିର କାର୍ଯ୍ୟକ୍ରମ ଯେଉଁ ଅଯୋଧ୍ୟାରୁ ଅକ୍ଷତ ଯେଉଁ ଆସିଛି ଆମର ସବୁ ଘରେ ଘରେ ପହଞ୍ଚିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ଦୁରିଆରୁ ଇଚ୍ଛାପୁର ଶ୍ରୀ ବଳଦେବଜୀଉ ମନ୍ଦିର ଯାକେ ଗୋଟେ ଶୋଭାଯାତ୍ରା ହେଉଛି। ତାପରେ କାଲିଠାରୁ ସମସ୍ତଙ୍କ ପ୍ରତି ଗାଁରେ ଘରେ ଘରେ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଅଯୋଧ୍ୟାରୁ ଆସିଥିବା ନିମନ୍ତ୍ରଣ, ସେଇଟା ବ୍ୟବସ୍ଥା କରାଯିବ।
ଏଇ କାର୍ଯ୍ୟକ୍ରମ ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ପ୍ରତ୍ୟେକ ହିନ୍ଦୁ ପରିବାରକୁ ଅଯୋଧ୍ୟା ସହିତ ଯୋଡ଼ିବା ସହ ପ୍ରତ୍ୟେକ ସନାତନୀମାନଙ୍କୁ ଯୋଡ଼ିବା ମୁଖ୍ୟ କାମ। କେନ୍ଦ୍ରାପଡ଼ା ଗୋଟେ ସମ୍ବେଦନଶୀଳ ଜିଲ୍ଲା, ଏଠି ପ୍ରତ୍ୟେକ ହିନ୍ଦୁ ସମାଜକୁ ସଂଗଠିତ କରିବା ଆଉ ଜାନୁଆରୀ 22 ତାରିଖରେ ଦ୍ୱିତୀୟ ଯେମିତି ଆମର ଭଗବାନ ରାମଙ୍କର ଯେତେବେଳେ ମାନେ ଅଯୋଧ୍ୟାରେ ସିଂହାସନ ଆରୋହଣ ହେଇଥିଲା, ଆମର ସେଇଭଳି ଯେମିତି ଏଥର ଜାନୁଆରୀ 22 କରାଯିବ ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ। ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ତଥା ସଂଘ ପରିବାର 100% ଉଦ୍ୟମ କରୁଛି।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ତରଫରୁ ଆଗାମୀ ଜାନୁଆରୀ ମାସ 22 ତାରିଖରେ ଯେଉଁ ପ୍ରଭୁ ଶ୍ରୀରାମଙ୍କର ଯେଉଁ ତାଙ୍କର ଜନ୍ମଭୂମିରେ ଯେଉଁ ଭବ୍ୟ ଦିବ୍ୟ ମନ୍ଦିରର ପ୍ରତିଷ୍ଠା ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେଇ କାର୍ଯ୍ୟକ୍ରମରେ ସମଗ୍ର ଭାରତର 135 କୋଟି ଜନସାଧାରଣଙ୍କୁ ସେଇ କାର୍ଯ୍ୟକ୍ରମକୁ, ସେଇ ଦିବ୍ୟ ଗୋଟେ ପରିବେଶକୁ ଆମନ୍ତ୍ରଣ କରିବା ପାଇଁ ଆମର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ତରଫରୁ ଯେଉଁ ବନ୍ଦୋବସ୍ତ କରାଯାଇଥିଲା, ସେଇ ନିମନ୍ତ୍ରଣ ପତ୍ର ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଆସି ପହଞ୍ଚିଛି। ଏବଂ ସେଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ତରଫରୁ ଆଗାମୀ ଦିନରେ ଯେଉଁ ଲୋକମାନେ ଚାହିଁବେ ସେଇ ପ୍ରତିଷ୍ଠା ଦିବସରେ ନିଜକୁ ସମ୍ପୃକ୍ତି କରିବା ପାଇଁ, ତେଣୁ ସେଇ ସମ୍ପୃକ୍ତି ନିମନ୍ତେ ଆଜିର ଏଇ କାର୍ଯ୍ୟକ୍ରମ। ନିଶ୍ଚିନ୍ତ ଆମେ ଜାଣିଛେ ଯେ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ଯେଉଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେଉଁ ଅଛନ୍ତି, ସିଏ ହେଉଛନ୍ତି ଧର୍ମର ପ୍ରତୀକ। ତେଣୁ ସିଏ ହେଉଛନ୍ତି ଗୋଟେ ଯୁଗ ପ୍ରବର୍ତ୍ତକ। ତେଣୁ ସେଠି ଆମେ ଯିଏ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ଭବ୍ୟ ମନ୍ଦିର ଆଜି ଏ କଥା ପ୍ରମାଣିତ କରୁଛି ଯେ ଆଗାମୀ ଗୋଟେ ସତ୍ୟର ଆଗମନ ହେଉଛି, ସତ୍ୟ ଯୁଗର ଆଗମନ ହେଉଛି, ଏକ ଧାର୍ମିକ ବାତାବରଣର ଆଗମନ ହେଉଛି। ତେଣୁ ସମଗ୍ର ସାଧାରଣ ଜନତା ଏଥିରେ ସାମିଲ ହେଉଛନ୍ତି ଏବଂ ଗୋଟେ ନୂତନ ପରିବେଶ ଓ ନୂତନ ବିବର୍ତ୍ତନକୁ ମଧ୍ୟ ସ୍ୱାଗତ କରାଯାଉଛି।